ନରୱେରେ କରୋନା ଟିକାକୁ ନେଇ ଆତଙ୍କ। ଟିକା ନେଇ 29 ଜଣଙ୍କର ମୃତ୍ୟୁ ଅଭିଯୋଗ। ନରୱେରେ ଆମେରିକା ଦ୍ୱାରା ପ୍ରସ୍ତୁତ ଫାଇଜର ବାୟୋଏନଟେକ ଏବଂ ମଡର୍ଣ୍ଣା ଟିକା ଦିଆଯାଉଛି। ଟିକା ନେବା ପରେ ଲୋକମାନେ ଅସୁସ୍ଥ ହୋଇପଡ଼ିବା ସହ କେତେକଙ୍କର ମୃତ୍ୟୁ ହୋଇଛି। ଲୋକମାନେ ଟିକା ନେବା ପରେ ଡାଇରିଆ ଓ ଜ୍ୱରରେ ପୀଡ଼ିତ ହୋଇଥିଲେ। ଅନେକଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାରା ବିଶ୍ୱରେ କରୋନା ଟିକାକୁ ନେଇ ଉତ୍ସାହ ଦେଖାଦେଇଥିବା ବେଳେ ନରୱେରେ ଏଭଳି ଘଟଣା ଚିନ୍ତାର ବିଷୟ ହୋଇଛି। ମୃତ ବ୍ୟକ୍ତିମାନଙ୍କ ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଚୀନରେ ଖାଦ୍ୟ ସାମଗ୍ରୀଠାରୁ ଠାବ ହୋଇଛି କରୋନା ଭୂତାଣୁ। ପୂର୍ବ ଚୀନର ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କରୋନା ଭାଇରସ ଚିହ୍ନଟ ହୋଇଛି। ଡିଆନଜିନ୍ଠାରେ ଥିବା ଡାକିଓଡାଓ ଫୁଡ୍ କର୍ପୋରେସନ ପକ୍ଷରୁ ପ୍ରସ୍ତୁତ ଆଇସ୍କ୍ରିମ୍ରେ ଠାବ ହୋଇଛି କରୋନା ଭାଇରସ। ଏହାପରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଥିବା ଆଇସ୍କ୍ରିମ୍ ପ୍ୟାକେଟ୍ଗୁଡ଼ିକୁ ସିଲ୍ କରାଯିବା ସହିତ କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଉଛି। କମ୍ପାନୀର 1600 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 700 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ଭୂତାଣୁ ଚିହ୍ନଟ ହେବା ପୂର୍ବରୁ ସେହି ଫ୍ୟାକ୍ଟ୍ରିରୁ 29,000 କାର୍ଟୁନ ଆଇସ୍କ୍ରିମ୍ ବିକ୍ରି ହୋଇଛି।